ଠାକୁର ଯେମିତି ଆସିବେ, ହନୁମାନ ଆସିବେ ଯେମିତି, ସେଟା ବିମଳ।
ଭାରତୀୟ ଜନତା ପାର୍ଟି ଆଜି ଟିକଟ ଘୋଷଣା କରିଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଟିକଟ ମିଳିଛି, କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ?
ସର୍ବପ୍ରଥମେ ଆମ ଭାରତୀୟ ଜନତା ପାର୍ଟିର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆମର ସଭାପତି, କେନ୍ଦ୍ରୀୟ ସଭାପତି ନଡ୍ଡାଜୀଙ୍କୁ, ଅମିତ ଶାହଜୀଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଏବଂ ଆମ ଅଞ୍ଚଳ ସମସ୍ତ ଭାଇ ଭଉଣୀମାନଙ୍କୁ ଅତ୍ୟନ୍ତ କୃତଜ୍ଞତା ଜଣାଉଛି। ଆଜି ଯେହେତୁ ଆମେ ଏଠି ଆଜି ଆସ୍ଥା ରଖିକି ମୋତେ ଟିକେଟଟି ଦେଇଛନ୍ତି, ତେଣୁ ମୁଁ ସେ ଆସ୍ଥାକୁ ବଜେଇ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗରିବ କଲ୍ୟାଣ ଜନ ହିତକାରୀ ଯୋଜନା ଯେଉଁ ଦେଇଛନ୍ତି, ସେ ଯୋଜନାକୁ ଏବେ ବି କାର୍ଯ୍ୟକ୍ରମ କରୁଥିଲି। ସେ କାର୍ଯ୍ୟକ୍ରମକୁ ଘରକୁ ଘର ବ୍ୟକ୍ତି ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚେଇବି ଏବଂ ସେଇଟା ପହଞ୍ଚେଇବା ଫଳରେ ସମସ୍ତେ ସେଇ ଜିନିଷକୁ ଆକୃଷ୍ଟ ହେଉଛନ୍ତି, ଖୁସି ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଏଥର 2024ରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ଲାଭ କରିବୁ।